Reporters Today, Odisha's fastest growing web news channel.
ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଗୃହରେ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଚାଷୀଙ୍କ ସମସ୍ୟାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରୁଥିବା ଦର୍ଶାଇ ମୋସନ ଆଣିଛି କଂଗ୍ରେସ। ତେବେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଦେଖାଦେଇଛି ତାତି। ଚାଷୀ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀମାନେ ହାତରେ ପୋଷ୍ଟର ଓ ଧାନ କେଣ୍ଡା ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରିକି ବିକ୍ଷୋଭକାରୀମାନେ ବାଚସ୍ପତିଙ୍କ ଟେବୁଲ ନିକଟକୁ ମାଡ଼ି ଆସି ସ୍ଲୋଗାନମାନ ଦେଇଥିଲେ। ଗୃହକୁ ଚଳାଇବା କଷ୍ଟକର ହୋଇପଡ଼ିଥିଲା। ତେଣୁ ବାଧ୍ୟ ହୋଇ ବାଚସ୍ପତି ପ୍ରଥମେ ଗୃହକୁ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ଶେଷରେ ବାଧ୍ୟ ହୋଇ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଜେଡି ନେତାମାନେ ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରି ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ଜାଣିଶୁଣି ଓଡ଼ିଶାକୁ ଅବହେଳା କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏହି ବୈଠକରେ ସବୁ ଦଳ ସାମିଲ ହୋଇଥିଲେ, ମାତ୍ର ବିଜେପି ଯୋଗ ଦେଇନଥିଲା। ପ୍ରଚାର ସମୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ ଅବହେଳା କରାଯାଉଛି। ତେଣୁ ବିଜେଡି ନେତାମାନେ ଧାରଣାରେ ବସିଥିବା କହିଛନ୍ତି।
ପ୍ରତାରଣା କରିଛି କେନ୍ଦ୍ର ସରକାର ଚାଷୀମାନଙ୍କୁ ସର୍ବନିମ୍ନ ଧାନର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ, ଯିଏକି ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ଯେତେବେଳେ ସେ ନିର୍ବାଚିତ ହେଲେ, ଯଦି ମୋତେ ନିର୍ବାଚିତ ହୁଏ, ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିଏ, ତାହେଲେ ଧାନ ସହାୟକ ମୂଲ୍ୟର ଯେଉଁ ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣ ବଢ଼େଇବି। କିନ୍ତୁ ବଢ଼େଇଲେ କି 2930 ଟଙ୍କା ଯେଉଁ ହେଇଛି, ଆମେ ସବୁ ହିସାବ କରି କରିଛୁ, ଯଦି 2930 ଟଙ୍କାରୁ କମ୍ ହୁଏ ତାହେଲେ ଚାଷୀ ତାର ଯେଉଁ କ୍ଷତି ହେବ ତାକୁ ଭରଣ କରାଯାଇ ପାରିବନି, ଏଇଟା ଗୋଟେ ସଷ୍ଟେନେବୁଲ୍ ଲାଇଭଲିହୁଡ଼ ହେବ ନାହିଁ। ତା ସହିତ ମଧ୍ୟ ଆପଣ ଜାଣିଥିବେ ସର୍ବଦଳୀୟ ବୈଠକ ମଧ୍ୟ ଆମର ବିଜୁ ଜନତା ଦଳ ତରଫରୁ ଡକା ହେଇଥିଲା, ସମସ୍ତେ ପ୍ରାୟ ଆସିଥିଲେ ବିଜେପି ଛାଡ଼ିକି। ଏଥିରୁ ଜଣାପଡ଼ୁଛି ଏଭଳି ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ଧାନ ବୃଦ୍ଧି ହେଉ ବିଜେପି ଚାହୁଁନାହିଁ, ଅର୍ଥାତ୍ ନରେନ୍ଦ୍ର ମୋଦି ଚାହୁଁନାହାନ୍ତି, ବିଜେପି ସରକାର ଚାହୁଁନାହିଁ। ତେଣୁ ଆମେ ତାକୁ ବିରୋଧ କରୁଛୁ ଯେପର୍ଯ୍ୟନ୍ତ ସର୍ବନିମ୍ନ ଧାନ ମୂଲ୍ୟ 2930 ଟଙ୍କା ଘୋଷଣା କେନ୍ଦ୍ର ନ କରିଛି।
ବର୍ଷିଲା ବିଜେପି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। କୃଷି ଓ କୃଷକଙ୍କ ପ୍ରତି ସରକାରଙ୍କ ଧ୍ୟାନ ନାହିଁ। ଚାଷୀମାନଙ୍କୁ କ୍ଷତିପୂରଣ ଦେବା ନେଇ ରାଜ୍ୟ ସରକାର ଡେଙ୍ଗୁରା ପିଟୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନି। ଅନ୍ୟ ରାଜ୍ୟରେ ଚାଷୀମାନଙ୍କୁ ବୋନସ ଦିଆଯାଉଥିବା ବେଳେ ଓଡ଼ିଶା ସରକାର ଚାଷୀମାନଙ୍କୁ ଅବହେଳା କରୁଥିବା ସେ ଅଭିଯୋଗ ଆଣିଛନ୍ତି। ସେହିପରି ଚାଷୀମାନଙ୍କୁ ନିମ୍ନମାନର କୀଟନାଶକ ଯୋଗାଇ ଦିଆଯାଉଛି। କୀଟନାଶକ ଯୋଗାଉଥିବା ବ୍ୟକ୍ତି କୃଷିମନ୍ତ୍ରୀଙ୍କର ବନ୍ଧୁ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି।
ଓଡ଼ିଶା ସରକାରର ଉତ୍ତରଦାୟିତ୍ୱ ନାହିଁ କି? ଆପଣଙ୍କର ଫର୍ଜରୀ ବ୍ଲାକ୍ରେ ଚାଷୀମାନଙ୍କୁ କୀଟନାଶକ ଔଷଧ ବିକ୍ରି କରାଯାଉଛି ଏବଂ ତାରିଣୀ ଭଳି ଯେଉଁ ସଂସ୍ଥା କୀଟନାଶକ ଔଷଧ ବିକ୍ରି କରୁଛନ୍ତି, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଓଡ଼ିଶାର ପୂର୍ବତନ କୃଷିମନ୍ତ୍ରୀମାନଙ୍କର ସମ୍ପର୍କୀୟ ସେମାନେ। ପ୍ରକୃତରେ ଯେଉଁମାନଙ୍କର ଚାଷୀମାନଙ୍କର କ୍ଷୟକ୍ଷତି ହୋଇଛି, ଚକଡ଼ା ପୋକରେ, ଅଦିନିଆ ବର୍ଷାରେ, ମରୁଡ଼ି ଯୋଗୁଁ ଯେଉଁମାନଙ୍କର କ୍ଷତି ହେଉଛି, ସେଇ ଚାଷୀମାନେ କ୍ଷୟକ୍ଷତିର ଲାଭ ଉଠାଇବା କଥା, ସରକାର ସେମାନଙ୍କୁ ଦେବା କଥା। ଭାରତୀୟ ଜନତା ପାର୍ଟି ଦାବି କରୁଛି କୀଟନାଶକ ଔଷଧରେ ଯେଉଁ ବେପାରୀମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିକି ଜେଲକୁ ପଠାଇବା କଥା ଏବଂ ଅଣ୍ଡର ରେଟ୍ରେ ଏବେ ମଣ୍ଡିରେ ଅଣ୍ଡର ରେଟ୍ରେ ଆପଣ 1200 ଟଙ୍କାରେ ବିକ୍ରି ହେଉଛି, ତାର ମଧ୍ୟ ଭାରତୀୟ ଜନତା ପାର୍ଟି ଉଠେଇଛି। ଏବଂ ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଡକ୍ଟର ଦାମୋଦର ରାଉତ କହିଲେ ଯେ ଏଇଟା ରାଜ୍ୟର ସବଜେକ୍ଟ, ରାଜ୍ୟ ବିଷୟ, ରାଜ୍ୟ ସରକାର ତାର ଉତ୍ତରଦାୟିତ୍ୱରୁ ଓହରି ପାରିବ ନାହିଁ। ଭାରତୀୟ ଜନତା ପାର୍ଟି କୃଷକମାନଙ୍କର ଏ ସମସ୍ୟା ନେଇକି ଆଗାମୀ ଦିନରେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରିବ।
ଚଳିତ ଅଧିବେଶନ ଲମ୍ବା ସମୟ ଧରି ଚାଲୁଥିବାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବ। ଡିସେମ୍ବର 12 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ସେହିପରି ନଭେମ୍ବର 30ରେ 2017-18 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।